ଆସୁଛି ବାତ୍ୟା। ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଆଜି ସନ୍ଧ୍ୟାରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ। କାଲି ସକାଳେ ଗୋପାଳପୁର ବିଶାଖାପାଟଣା ମଧ୍ୟରେ କଳିଙ୍ଗପଟ୍ଟନମ ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ଧରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ପରେ ଏହା ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। ଗତ 6 ଘଣ୍ଟା ଧରି 14 କିଲୋମିଟର ବେଗରେ ଗତି କରୁଛି ଗଭୀର ଅବପାତ। ଏହା ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 8ଟି ଜିଲ୍ଲା ହେଲା ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମ। ସେପରି 26 ତାରିଖ ପାଇଁ 4 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତାହା ହେଲା କନ୍ଧମାଳ, ଗଞ୍ଜାମ, ରାୟଗଡ଼ା ଓ ଗଜପତି। ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବନ୍ୟା ଓ ଭୂସ୍ଖଳନ ଆଶଙ୍କା ମଧ୍ୟ ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ଓ ଆସନ୍ତାକାଲି ଗଜପତି ଜିଲ୍ଲାରେ ସବୁ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ରହିଛି ସବିଶେଷ ତଥ୍ୟ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ଗୋଟିଏ ବାତ୍ୟା ଆସୁଛି ବୋଲି କୁହାଯାଉଛି। ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ବର୍ତ୍ତମାନ ତାହା କେଉଁ ଅବସ୍ଥାରେ ରହିଛି ଏବଂ କେତେବେଳେ ଏହା ବାତ୍ୟାର ରୂପ ନେବ?
ତ ଆଜି ସକାଳ ସମୟରେ ଯେଉଁ ଗତକାଲିର ଅବପାତଟି ଥିଲା, ତାହା ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି, ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ, ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଉତ୍ତର ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ବର୍ତ୍ତମାନ ସକ୍ରିୟ ଅଛି। ଯାହା ଅନୁମାନ କରାଯାଉଛି, ଯାହା ଯେଉଁ ଆମର ତଥ୍ୟ ଅଛି, ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ ଏହାର 12 କିଲୋମିଟର ବେଗରେ ରହିଛି। ଆସନ୍ତାକାଲି 26 ତାରିଖ ସନ୍ଧ୍ୟା ସମୟରେ ସନ୍ଧ୍ୟା 5:30 ପାଖାପାଖି ଏହା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯେଉଁଟାକି ବିଶାଖାପଟ୍ଟନମ ଗୋପାଳପୁର ମଧ୍ୟରେ ଆମର କଳିଙ୍ଗପାଟନମ ପାଖାପାଖି ଅଞ୍ଚଳକୁ ଏହା ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହି ସମୟରେ ଆମର ପବନର ବେଗ 70ରୁ 80, ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଆମର ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହୁଛି, ଯେମିତି କୋରାପୁଟ, ମାଲକାନଗିରି, ତାପରେ ରାୟଗଡ଼ା, ଗଜପତି ଯେଉଁ ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା, ଗଞ୍ଜାମ, ଏଇସବୁ ଜିଲ୍ଲା ଗୁଡ଼ିକ ଆପଣଙ୍କର ମୁଖ୍ୟତଃ ଭାବରେ ଲ୍ୟାଣ୍ଡଫଲ୍ ସମୟରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି ପବନ ପ୍ରଭାବରେ। ଆଉ ତାପରେ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଆସନ୍ତାକାଲିଠାରୁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଆମର ୱାର୍ଣ୍ଣିଂ ଅପଡେଟ୍ ହେବାର ସମ୍ଭାବନା ରହୁଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, କାରଣ ଏହି ସମୟରେ ପବନର ବେଗ ଆଜିଠାରୁ ଆମର 40ରୁ 50, ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟା ସନ୍ଧ୍ୟା ସମୟରୁ ଆପଣଙ୍କର 60ରୁ 70, ଝଟକା ପର୍ଯ୍ୟନ୍ତ 80, ଆସନ୍ତାକାଲିଠାରୁ ପବନ 70ରୁ 80 ଏବଂ ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ତ ସାର୍, ଯେତେବେଳେ ବାତ୍ୟା କଥା ଆସେ ମନରେ ଗୋଟେ ଭୟ ଆସେ, ତ ସେମିତି କିଛି ବିଶେଷ ଭୟ କରିବାର ଏଥିରେ ରହିଛି ନା କୋଉ କୋଉ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି?
ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲା ଯେଉଁଟା ମୁଁ କହିଲି, ମାଲକାନଗିରି, କୋରାପୁଟ, ଆପଣଙ୍କର ଗଜପତି ରହୁଛି, ରାୟଗଡ଼ା, ଗଞ୍ଜାମ, ଏଇସବୁ ଜିଲ୍ଲାରେ ଆପଣଙ୍କ ଅଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି।
ତ ଅନ୍ୟ ଜିଲ୍ଲା ଗୁଡ଼ିକ ସାରା ରାଜ୍ୟରେ ବର୍ଷା ଯେଉଁ ହେବା ପାଇଁ କୁହାଯାଇଛି, ଆଲର୍ଟ ଜାରି କରାଯାଇଛି, ଅନ୍ୟ ଅଞ୍ଚଳ ଉପକୂଳ କହିବା, ଉତ୍ତର କହିବା, କେମିତି ରହିବ, ୟାର ଉପରେ କେମିତି ପ୍ରଭାବ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ମୁଖ୍ୟତଃ ଭାବରେ ବର୍ଷାର ପରିମାଣ ଅଧିକ ରହିବ, କାରଣ ଯେହେତୁ ବାତ୍ୟାଟି ଆମର ଅନୁମାନ କରାଯାଉଛି ଗୋପାଳପୁରରୁ ଯେଉଁଟାକି ବିଶାଖାପାଟଣା ମଧ୍ୟ ଅତିକ୍ରମ କରିବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ ଏବଂ ଯେଉଁଟାକି ଆମର ପରବର୍ତ୍ତୀ ବୁଲେଟିନ୍ ଯେଉଁଟା ଆସିବ, ସେଇଥିରେ ଆପଣଙ୍କୁ ଯାହା ଆମର ତଥ୍ୟ ଦେବା କଥା ତା ଦ୍ୱାରା ଆମେ ଜଣାଇବୁ।
ଯେତେବେଳେ 80ରୁ 90 କିଲୋମିଟର ବେଗରେ ପବନ କହୁଛନ୍ତି, ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କ'ଣ କ'ଣ ସବୁ ସମ୍ଭାବ୍ୟ କ୍ଷତି ଆମେ କ'ଣ କହିପାରିବା?
ଦେଖନ୍ତୁ, ଆମର ଲ୍ୟାଣ୍ଡସ୍ଲାଇଡ୍ ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ଯେଉଁ, କାରଣ ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅଧିକ ରହିବାର ସମ୍ଭାବନା ରହୁଛି। ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ଅଛି, ଏ ଯେଉଁ ପବନ ରହିବ ତା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ବର୍ଷାର ପରିମାଣ ଯେହେତୁ ରହୁଛି, ଆପଣଙ୍କର ରିଭର ଲାଇନ୍ ଫ୍ଲଡିଂ ବି ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ। ଯାହା ଶୁଣୁଥିଲେ, ସାର୍ କହୁଥିଲେ ଯେ ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଇଲାକା ଗୁଡ଼ିକରେ ଲ୍ୟାଣ୍ଡସ୍ଲାଇଡ୍ ସମେତ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଆଗକୁ ଧୀରେ ଧୀରେ ଅନେକ ଅପଡେଟ୍ ମଧ୍ୟ ଆସିବ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଜାଣିବା, ଯେତିକି ଯେତିକି ସମୟ ପାଖେଇ ଆସିବ ଏହାର ଗତିବିଧି ମଧ୍ୟ ଆହୁରି ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18।